ଗ୍ୟାସ୍ ଲଗେଇ ତେଲ ଗରମ କରି ନେଇଛି। ଏଠି କର୍ନଫ୍ଲେକ୍ସ 1 କପ୍ ନେଇଛି, ଛାଣି ନେବା। ଛାଣି ହୋଇଗଲାଣି, ଏବେ ତେଲରୁ ବାହାର କରିନେବା। ଦେଖନ୍ତୁ, ସବୁ ଯାକ ମୁଁ ଛାଣି ନେଇଛି। ଏବେ ଆମେ ଚାଟ୍ ପ୍ରସ୍ତୁତ କରିନେବା। ଗୋଟେ ବାଉଲ ନେବି, ସେଥିରେ ପିଆଜ ଦେଇନେବି, ଟମାଟୋ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା, ବାଦାମ, ଲୁଣ ଟିକେ ସ୍ୱାଦ ଅନୁସାରେ, ଚାଟ୍ ମସଲା, ବ୍ଲାକ୍ ପେପର ପାଉଡର, ଲେମ୍ବୁ ଟିକେ ଚିପୁଡ଼ି ନେବା। ସବୁ ଯାକ ମିକ୍ସ କରିନେବା। ଛାଣିଥିବା କର୍ନଫ୍ଲେକ୍ସକୁ ଦେଇନେବା। ମୁଁ ଏଠି 1 କପ୍ ନେଇଛି। ସବୁ ଯାକ ମିକ୍ସ କରିନେବା, ପ୍ଲେଟରେ ଦେଇନେବା। ପରେ ଏବେ କର୍ନଫ୍ଲେକ୍ସ ଚାଟ୍ଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଇଭିନିଂ ଟାଇମରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଚଟପଟା ଏବଂ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।